ବର୍ତ୍ତମାନ କେବଳ ଅପରାଧ ନୁହେଁ, ବରଂ ଅପରାଧୀ ଓ ତାଙ୍କ ମାନସିକ ସ୍ଥିତି ଓ ତାଙ୍କ ସାମାଜିକ ଆର୍ଥିକ ସ୍ଥିତିକୁ ମଧ୍ୟ କୋର୍ଟ ଧ୍ୟାନ ଦେବେ। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ କିଛି ଏମିତି କହିଛନ୍ତି। ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ଅଧ୍ୟକ୍ଷତାରେ ଏକ ବେଞ୍ଚ କହିଛି କି ଅଭିଯୁକ୍ତର ସୁଧାର ଓ ପୁନର୍ବାସ ସମ୍ଭାବନାକୁ ବିଚାର କରିବା କୋର୍ଟର କର୍ତ୍ତବ୍ୟ। ଅନ୍ୟପଟେ ଖଣ୍ଡପୀଠ କହିଛି ଯେ ସ୍ଥାପିତ ଆଇନର ସ୍ଥିତିକୁ ଦେଖି ଅଭିଯୁକ୍ତର ସୁଧାର ଓ ପୁନର୍ବାସ ସମ୍ଭାବନାକୁ ଦୃଷ୍ଟି ଦେବା ଆମର କର୍ତ୍ତବ୍ୟ। ଏହି ଖଣ୍ଡପୀଠରେ ଜଷ୍ଟିସ୍ ବିଆର୍ ଓ ବିଭି ନାଗରତ୍ନା ମଧ୍ୟ ସାମିଲ ହୋଇଥିଲେ। ତେବେ ସମ୍ପତ୍ତି ବିବାଦରେ ନିଜ ଦୁଇ ଭାଇ ଭଉଣୀ ଓ ଭଣଜାଙ୍କୁ ହତ୍ୟା କରିବା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କ ମୃତ୍ୟୁଦଣ୍ଡକୁ 30 ବର୍ଷର କାରାଦଣ୍ଡର ରୂପାନ୍ତର କରିବା ବେଳେ ସର୍ବୋଚ୍ଚ ନ୍ୟାୟାଳୟ ଏପରି ମନ୍ତବ୍ୟ ଦେଇଛନ୍ତି। ଅନ୍ୟପକ୍ଷରେ ମଧ୍ୟପ୍ରଦେଶ ପକ୍ଷରୁ ଏପରି କୌଣସି ପ୍ରମାଣ ଦର୍ଶାଯାଇନି, ଯେଉଁଥିରେ ଦୋଷୀର ସୁଧାର ଓ ପୁନର୍ବାସ ହେବାର ସମ୍ଭାବନା ନାହିଁ ବୋଲି ଖଣ୍ଡପୀଠ କହିଛି। ସେପଟେ ଆବେଦନକାରୀ ଗ୍ରାମାଞ୍ଚଳ ଓ ଗରିବ ପୃଷ୍ଠଭୂମିରୁ ଆସିଛନ୍ତି। ତାଙ୍କର କୌଣସି ଅପରାଧିକ ହିଷ୍ଟ୍ରି ନାହିଁ। ତେଣୁ ଆବେଦନକାରୀଙ୍କୁ ଜଣେ ଘୃଣ୍ୟ ଅପରାଧୀ ବୋଲି କୁହାଯାଇ ପାରିବ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।